ଗୋଟିଏ ଦିନ ଚିଲ ଆଉ ଶାଗୁଣା ମିଶି ଛୁଆ ଚୋରି କରୁଥିଲେ। ହେଲେ ସେଦିନ ସେମାନେ ଧରା ପଡ଼ିଗଲେ। ଆଉ ଜଙ୍ଗଲର ସବୁ ଚଢ଼େଇମାନେ ମିଶି ସେମାନଙ୍କୁ ଧରିବା ପାଇଁ ପଛେ ପଛେ ଯାଉଥିଲେ। ଆଉ କିଛି ବାଟ ଗଲା ପରେ ସେମାନଙ୍କୁ ଧରି ପକାଇଲେ। ତାପରେ ଚିଲ ଆଉ ଶାଗୁଣାକୁ ବହୁତ ପିଟିଲେ।
ଆରେ, ଆମକୁ ଛାଡ଼ି ଦିଅ, ଆମେ ଆଉ କେବେ ତୁମ ଛୁଆ ଚୋରି କରିବୁନି। ଶାଗୁଣା, ତୁ ଟିକେ କହ।
ହଁ, ଚଢ଼େଇମାନେ, ଆମେ ଆଉ କେବେ ତୁମ ଛୁଆ ଚୋରି କରିବୁନି, ଆଜି ଦିନଟା ଛାଡ଼ି ଦିଅ।
ଆରେ ଟୁନି, ତୁ ଏମାନଙ୍କୁ କଣ ପାଇଁ ଛାଡ଼ିଦେଲୁ? ଆଜି ଏମାନଙ୍କୁ ଚାଲ ପିଟି ପିଟି ମାରିଦେବା, ନହେଲେ ପୁଣି ଆସି ଆମ ଛୁଆ ଚୋରି କରିବେ। ହଁ, ମିନୁ ଠିକ କହୁଛି, ଚାଲ ଏମାନଙ୍କୁ ପିଟି ପିଟି ମାରିଦେବା, ନହେଲେ ପୁଣି ଆମ ଛୁଆ ଚୋରି କରିବେ।
ନାଇଁ, ଆମକୁ ଛାଡ଼ି ଦିଅ, ଆମେ ଆଉ କେବେ ଆସିବୁନି।
ହଉ, ଠିକ ଅଛି ଚିଲ ଆଉ ଶାଗୁଣା, ଆଜି ତମକୁ ଛାଡ଼ି ଦେଉଛୁ। ଯଦି ଆଉ କେବେ ପୁଣି ଛୁଆ ଚୋରି କରିବା ପାଇଁ ଆସିବ, ତାହେଲେ ଆମେ ଜୀବନରୁ ମାରିଦେବୁ। ତାପରେ ସେଠାରୁ ଚିଲ ଆଉ ଶାଗୁଣା ଗଲେ ଭାରି, ଆଉ ଏମାନେ ସବୁ ଘରକୁ ଆସିଲେ। ଆରେ ସାଙ୍ଗ, ମୁଁ ଜାଣିପାରୁନି ଆଜି ଆମେ କେମିତି ଧରା ପଡ଼ିଗଲେ। ବୋଉଲୋ, କି ମାଡ଼! ଆଉ ଯଦି ଟିକେ ମାଡ଼ ଖାଇଥାନ୍ତି, ମୋ ଜୀବନଟା ଚାଲି ଯାଇଥାନ୍ତା।
ନା, ମୁଁ ସେ ଛୋଟିଆ ଚଢ଼େଇମାନଙ୍କୁ ଜମା ଛାଡ଼ିବିନି, ସେମାନଙ୍କ ଛୁଆକୁ ସବୁ ମାରିଦେବି।
ଏ ସାଙ୍ଗ, ଯଦି ଆମେ ଆଉ ଥରେ ଧରା ପଡ଼ିବା, ତାହେଲେ ସବୁ ଚଢ଼େଇମାନେ ମିଶି ଆମକୁ ମାରିଦେବେ, ବୁଝିପାରୁଛୁ କି ନାହିଁ?
ନା, ଆମକୁ ଏମିତି କିଛି କରିବାକୁ ପଡ଼ିବ ଯେମିତି ସେମାନେ ଆମକୁ ଧରି ପାରିବେନି। ର, ତତେ ମୁଁ କିଛି କହୁଛି।
ତାପରେ ଚିଲ ଶାଗୁଣାକୁ କିଛି କହିଲା। ଆରେ ବାବାରେ, ମୋ ସାଙ୍ଗର କି ବୁଦ୍ଧିରେ! ହଁ ସାଙ୍ଗ, ଏମିତି କଲେ ଆମକୁ କେହି ଧରିପାରିବେନି, ବହୁତ ମଜା ଲାଗିବ।
ହଉ, ଠିକ ଅଛି ଶାଗୁଣା, ଚାଲ ଆମେ କାମରେ ଲାଗିଯିବା।
ଏମିତି କହି ଦୁଇ ସାଙ୍ଗ ବାହାରି ଗଲେ। ଏପଟେ ନଦୀ ପାଖରେ ମିନୁ ଝିଅ ପାଣି ପିଉଥିଲା। ଆଉ ପାଣି ପିଇକି ଯାଉଥିବା ସମୟରେ ଗୋଟିଏ ଗାଡ଼ିକୁ ଦେଖିଲା।
ଆରେ, ଏ କଣ? ଆମ ଜଙ୍ଗଲରେ ଗୋଟିଏ ଗାଡ଼ି ଅଛି। ଯାଉଛି ଏ ଗାଡ଼ିରେ ଟିକେ ବୁଲିକି ଆସିବି, ବହୁତ ମଜା ଲାଗିବ।
ଏମିତି କହି ସେ ବସ୍ ପାଖକୁ ଗଲା। ଯାଇ ଦେଖିଲା ସେ ବସ୍ ହେଉଛି ଚିଲ ଆଉ ଶାଗୁଣାର।
ଆରେ ଅଙ୍କଲ, ତମେ ଟିକେ ତମ ଗାଡ଼ିରେ ମତେ ଜଙ୍ଗଲ ବୁଲେଇ ଦବ, ବହୁତ ମଜା ଲାଗିବ।
ଆରେ, ତୁ ବୋଧେ ମିନୁ ଝିଅ ନା କଣ? ତତେ ଦେଖିଲା ଦେଖିଲା ପରି ଜଣା ପଡୁଛି।
ହଁ, ମୋ ମା ନା ମିନୁ। ତମେ କେମିତି ଜାଣିଲ ମୋ ମା ନା?
ଆରେ, ଆମେ ମାନେ ପୁଣି ତମ ମାକୁ ଭୁଲିଯିବୁ? ଆମେ କେବେ ବି ତମ ମାକୁ ଭୁଲି ପାରିବୁନି।
ହଉ ଝିଅ, ତୁ ଶାଗୁଣା କଥା ଛାଡ। ହଉ, ତୁ ଯଦି ଗାଡ଼ିରେ ବସିବା ପାଇଁ ଚାହୁଁଛୁ, ତାହେଲେ ତୋତେ ଗୋଟିଏ କାମ କରିବାକୁ ପଡିବ। ତୋର ଯେତେ ସାଙ୍ଗ ଅଛନ୍ତି, ଯା ଡାକି ଆଣିବୁ, ଆଉ ତୋ ସାଙ୍ଗମାନେ ମିଶି ଏକା ବେଳେ ବୁଲିବ।
ହଁ ଅଙ୍କଲ, ତମେ ଠିକ କହିଲ। ମୁଁ ଯାଉଛି, ମୋ ସବୁ ସାଙ୍ଗମାନଙ୍କୁ ଡାକି ଆଣିବି। ତମେ ଏଠାରେ ଥିବ, ଜମା ବି ଯିବନି।
ଏମିତି କହି ମିନୁ ଝିଅ ତା ସାଙ୍ଗମାନଙ୍କୁ ଡାକିବା ପାଇଁ ଚାଲିଗଲା।
ହା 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 ହା, ଦେଖିଲୁ ଶାଗୁଣା ସାଙ୍ଗ, ମୋର କେତେ ବୁଦ୍ଧି। ଏବେ ସବୁ ଛୁଆକୁ ନେଇ ବନ୍ଦୀ କରି ରଖିବା, ଆଉ ଯେତେବେଳେ ମନ ହେବ ସେତେବେଳେ ଗୋଟିଏ ଗୋଟେ ମାରି ଖାଇବା।
ଆରେ ଚିଲ ସାଙ୍ଗ, ତୁ ଠିକ କହିଲୁ। ଏପଟେ ମିନୁ ଝିଅ ତା ସାଙ୍ଗମାନଙ୍କ ପାଖକୁ ଆସେ।
ଆରେ, ତୁ କୁଆଡ଼େ ଯାଇଥିଲୁ? ଆମେ ତୋତେ ସେତେବେଳୁ ଖୋଜୁଛୁ ଖେଳିବା ପାଇଁ, ଏବେ ତୁ ଆସୁଛୁ। ମୁଁ ନଦୀ ପାଖକୁ ପାଣି ପିଇବା ପାଇଁ ଯାଇଥିଲି, ଆଉ ସେଠାରେ ଗୋଟିଏ ଗାଡ଼ି ଦେଖିଲି, ଆଉ ମୁଁ ସେମାନଙ୍କୁ କହିଲି ତାଙ୍କ ଗାଡ଼ିରେ ବୁଲିବା ପାଇଁ, ଆଉ ସେମାନେ କହିଲେ ଯା ତୋ ସାଙ୍ଗମାନଙ୍କୁ ଡାକି ଆଣିବୁ, ଏକା ବେଳେ ବୁଲିବ। ଗାଡ଼ି, ଚାଲ ଚାଲ ଆମେ ଯିବା, ବହୁତ ମଜା ଆଜି ହବ। ରାଜୁ, ତୁ ଯିବୁ କି ନାହିଁ କହ। ଆରେ ବାବାରେ, ମୁଁ କଣ ପାଇଁ ଯିବିନି? ରୁହ, ମୁଁ ବି ତମ ସହିତ ଯିବି। କୁନା, ତୁ ଯିବୁ କି ନାହିଁ? ନା, ମୁଁ ଯିବିନି, ତମେ ମାନେ ଯାଅ, ମୋ ମା ମତେ ମନା କରିଛି କୁଆଡ଼େ ଯିବା ପାଇଁ।
ଏମିତି କହି ତିନି ସାଙ୍ଗ ଗାଡ଼ିରେ ବୁଲିବା ପାଇଁ ଚାଲିଗଲେ, ଆଉ କୁନା ଘରକୁ ଚାଲିଗଲା। ଆରେ, ଏତେ ସମୟ ହେଲାଣି, ହେଲେ ସେ ଚଢ଼େଇ ମାନେ କୁଆଡ଼େ ଗଲେ? କଣ ସେ ଆମ ବିଷୟରେ ଜାଣିଦେଲେ ନା କଣ ରେ? ଏମିତି କଥା ହେଉଥିବା ସମୟରେ ସବୁ ଚଢ଼େଇ ଛୁଆ ଆସିଲେ।
ଆରେ ପିଲାମାନେ, ଆସିଗଲ? ହଉ, ସବୁ ଗାଡ଼ିରେ ବସ, ଚାଲ, ଆଜି ତମକୁ ବହୁତ ବାଟ ବୁଲେଇ ନେବି।
ତାପରେ ସବୁ ଗାଡ଼ିରେ ବସିଲେ, ଆଉ ଚିଲ ଆଉ ଶାଗୁଣା ଜଙ୍ଗଲ ଭିତରକୁ ଗାଡ଼ି ନେଇଗଲେ। ଏମିତି କିଛି ସମୟ ବିତିଗଲା। ଏପଟେ କୁନା ତା ମା ସହିତ ଥିଲା। ସେହି ସମୟରେ ମିନୁ, ସୁନି, ରାନୀ ଆସିଲେ।
ଆରେ ପୁଅ କୁନା, ତୋ ସାଙ୍ଗମାନେ କୁଆଡ଼େ ଗଲେ? ତମେ ମାନେ ବା ଏକାବେଳେ ମିଶି ଖେଳୁଥିଲ? ହଁ, ଆମେ ତ ଏକାବେଳେ ମିଶି ଖେଳୁଥିଲୁ, ହେଲେ ମିନୁ ମାଉସୀ ଝିଅ ଆସିଲା ଆଉ କହିଲା କୋଉଠି ଗୋଟିଏ ଗାଡ଼ି ଅଛି, ଆଉ ସେ ଗାଡ଼ିରେ ବୁଲିବା ପାଇଁ ସେମାନେ ଚାଲିଗଲେ।
ଆରେ ରା, ମତେ ଲାଗୁଛି ସେ ଚିଲ ଆଉ ଶାଗୁଣା ଏମିତି କାମ କରୁଛନ୍ତି। ଏବେ ମୁଁ କଣ କରିବି ଲୋ ବୋଉ?
ଆରେ, ମୁଁ ଟୁନିକୁ କହୁଥିଲି ସେମାନଙ୍କୁ ମାରିଦେବା ପାଇଁ, ହେଲେ ସେମାନଙ୍କୁ ଛାଡ଼ିଦେଇ ଆମେ ମସ୍ତ ବଡ଼ ଭୁଲ କଲେ। ଏବେ ଟୁନି କହ, ଆମେ କ'ଣ କରିବା?
ତାପରେ ଟୁନି କିଛି ସମୟ ଭାବିଲା, ତାପରେ କହିଲା, ଗୋଟିଏ କାମ କରୁ କୁନା, ତୁ ଜଙ୍ଗଲକୁ ଯା। ମୁଁ ଯେତିକି ଜାଣିଛି ସେମାନେ ତତେ ନେବା ପାଇଁ ଆସିବେ, ଆଉ ଆମେମାନେ ସବୁ ଲୁଚିକି ଥିବୁ। ତତେ ଯେତେବେଳେ ଧରିକି ଯିବେ, ଆମେ ତାଙ୍କ ପଛେ ପଛେ ଯିବୁ। ତାପରେ କୁନା ଆଉ ସବୁ ଚଢ଼େଇମାନେ ମିଶିକି ଜଙ୍ଗଲ ଭିତରକୁ ଗଲେ। ସେହି ସମୟରେ ଶାଗୁଣା ସେଇ ବାଟ ଦେଇ ଯାଉଥିଲା। ଆରେ, ପୁଣି ଗୋଟିଏ ଛୁଆ! ମୁଁ ଯାଉଛି, ଆକୁ ଚୋରି କରି ନେଇଯିବି। ଚିଲ ସାଙ୍ଗ ଜାଣିଲେ ବହୁତ ଖୁସି ହେବ। ଏମିତି କହି ଶାଗୁଣା କୁନାକୁ ନେଇଗଲା, ଆଉ ତା ପଛେ ପଛେ ସବୁ ଚଢ଼େଇମାନେ ଗଲେ। ଆରେ ସାଙ୍ଗ, ଦେଖ ଦେଖ, ମୁଁ ଗୋଟିଏ ଛୁଆକୁ ଧରି ଆଣିଛି। ଚାଲ ଗୋଟି ଗୋଟି କରି ଖାଇବା। ଆରେ ସାଙ୍ଗ, ଆର ଛୁଆ ସବୁ କୁଆଡ଼େ ଗଲେ?
ଆରେ, ମୁଁ କଣ ମୂର୍ଖ କି ସେମାନଙ୍କୁ ଏଠାରେ ରଖିବି? ମୁଁ ସେମାନଙ୍କୁ ଗାଡ଼ି ଭିତରେ ତାଲା ପକେଇ ଆସିଛି।
ସେହି ସମୟରେ ସବୁ ଚଢ଼େଇମାନେ ଆସିଲେ। ଆରେ ଶାଗୁଣା ଆଉ ଚିଲ, ତମେ ମାନେ ପୁଣି ଆମ ଛୁଆକୁ ଚୋରି କଲ। ଏବେ ଆମେ ତମକୁ ଛାଡ଼ିବୁନି, ଜୀବନରୁ ମାରିଦେବୁ।
ଆରେ, ତମେ ମାନେ କେମିତି ଜାଣିଲ ଆମେ ଏଠାରେ ଅଛୁ ବୋଲି?
ତାପରେ ଟୁନି ସେମାନଙ୍କୁ ସବୁ କହିଲା।
ଆରେ ଶାଗୁଣା, ଆଜି ପୁଣି ତୋ ପାଇଁ ଧରା ପଡିଗଲେ। ଏବେ ମାଡ଼ ଖାଇବା ପାଇଁ ରେଡି ହେଇଯା।
ତାପରେ ସବୁ ମିଶିକି ସେମାନଙ୍କୁ ପିଟିଲେ, ଆଉ ପିଟି ପିଟି ଜୀବନରୁ ମାରିଦେଲେ। ଆଉ ସେ ଗାଡ଼ିରୁ ଛୁଆକୁ ଆଣି ସବୁ ଚଢ଼େଇମାନେ ଘରକୁ ଆସିଲେ ଆଉ ବହୁତ ଖୁସିରେ ରହିଲେ।
ମା, ଆଜି ମୋ ପାଇଁ କଣ ରୋଷେଇ କରିଛୁ? ମତେ ବହୁତ ଭୋକ ଲାଗିଲାଣି, ଖାଇବା ଦେ।
ଆରେ ପୁଅ, ଆଜି ପଖାଳ ଭାତକୁ ଆଳୁ ଭଜା କରିଦେଇଛି, ଚାଲ ତତେ ଦେଉଛି, ଖାଇବୁ।
ଆଜି ପୁଣି ସେ ଆଳୁ ଭଜା କରିଛୁ? ମୁଁ ସେ ଆଳୁ ଭଜା ଖାଇ ଖାଇ ଥକି ଗଲିଣି। ତୁ ଆଉ କଣ ତରକାରୀ କରୁନୁ କଣ ପାଇଁ?
କୁନା, ତୁ ଜାଣିଛୁ ତୋ ବାପା ଆମକୁ ଛାଡ଼ି ଯିବା ପରଠାରୁ ମୁଁ ତୋତେ କେତେ କଷ୍ଟରେ ପାଳୁଛି। ଯଦି ତୁ ଏମିତି କହିବୁ ତାହେଲେ କେମିତି ହବ?
ହଁ, ମୁଁ ଜାଣିଥିଲି ପୁଣି ସେଇ କଥା କହିବୁ ଆଉ ମତେ ବୁଝେଇବୁ। ମୁଁ ଯାଉଛି, ବାହାରେ ଖାଇକି ଆସିବି। ତୁ ସେ ଆଳୁ ଭଜା ଖାଇ ଶୋଇପଡ଼।
ଏମିତି ତା ମା ଉପରେ ରାଗି କୁନା ଜଙ୍ଗଲକୁ ଚାଲିଗଲା। ରାଗରେ ଯାଇ ଗୋଟିଏ ଗଛ ମୂଳେ ବସିଥିଲା। ସେହି ସମୟରେ କୁନା ପାଖକୁ ରାଜୁ କାଉ ଆସେ। ରାଜୁ କାଉ ବହୁତ ଦୁଷ୍ଟ ଆଉ ଚୋର ଥିଲା।
ହଇରେ, ତତେ ମୁଁ ଜଙ୍ଗଲ ସାରା ଖୋଜୁଛି, ତୁ ଏଠାରେ ଅଛୁ। ଆରେ, ଏମିତି ମନ ଦୁଃଖ କରି କଣ ବସିଛୁ? କଣ କିଛି ଅସୁବିଧା ହେଲା କି? ନା ରେ ସାଙ୍ଗ, ମୋ ମା ମୋ ପାଇଁ ସବୁବେଳେ ଖାଲି ଆଳୁ ଭଜା କରିଦେଉଛି। ସେ ଆଳୁ ଭଜା ଖାଇ ଖାଇ ମୁଁ ଥକି ଗଲିଣି। ସେଥିପାଇଁ ମୁଁ ଆଜି କିଛି ନ ଖାଇ ଏଠାରେ ବସିଛି। ଆରେ ସାଙ୍ଗ, ମୁଁ ଏବେ ଏବେ ଦେଖିକି ଆସିଛି, ଶାଗୁଣା ମଉସା ବାଡ଼ିରେ ବହୁତ ଗୁଡ଼ିଏ ଜାମ୍ବୁ କୋଳି ଅଛି। ଚାଲ, ଆମେ ତା ବାଡ଼ିରୁ ଚୋରି କରି ଖାଇଦେବା। ନା ରେ ସାଙ୍ଗ, ମୋ ମା ଜାଣିଲେ ମତେ ବହୁତ ପିଟିବ, ମୁଁ ଯିବିନି ରେ ବାବା। ଆରେ, ଟୁନି ମାଉସୀ ଜାଣିଲେ ସିନା ତୋତେ ପିଟିବେ, ନ ଜାଣିଲେ କଣ ପିଟିବେ?
ଏମିତି ଭାବରେ ରାଜୁ କୁନାକୁ ବୁଝେଇଲା, ଆଉ କିଛି ସମୟ ପରେ କୁନା ରାଜି ହୋଇଗଲା। ଆଉ ଦୁଇ ସାଙ୍ଗ ମିଶି ଶାଗୁଣା ବାଡ଼ିକୁ ଜାମ୍ବୁ ଖାଇବା ପାଇଁ ଚାଲିଗଲେ। ଆଉ ଯାଇ ଶାଗୁଣା ଜାମ୍ବୁ କୋଳି ବାଡ଼ିରେ ପହଞ୍ଚିଲେ।
ଆରେ କୁନା, ଦେଖ ଦେଖ, ଶାଗୁଣା ମଉସା ତା ବାଡ଼ିରେ ନାହିଁ ନା। ଚାଲ, ଏଇ ସମୟରେ ତା ବାଡ଼ିରୁ ଜାମ୍ବୁ କୋଳି ଚୋରି କରି ଖାଇବା। ସାଙ୍ଗ, ମତେ ବହୁତ ଡର ଲାଗୁଛି। ଯଦି ଆମେ ଧରା ପଡ଼ିଯିବା, ଶାଗୁଣା ମଉସା ପିଟିବ ଆମକୁ। ତୁ କେଡ଼େ ଡରକୁରାଟା କୁନା, ଚାଲ ମୋ ସହିତ। ସେ ବୁଢ଼ା ଯେତେବେଳେ ଆସିବ, ଆମେ ସେତେବେଳେ ପଳେଇ ଆସିବା।
ଏମିତି କହି ଶାଗୁଣା ବାଡ଼ିରୁ ଜାମ୍ବୁକୋଳି ମନ ଭରି ଖାଇଲେ।
କୁନା ସାଙ୍ଗ, ଦେଖୁଛୁ ଏ କୋଳି କେତେ ମିଠା ଲାଗୁଛି? ତୁ କିଛି ଧରିଥା, ଆମେ ଗଲାବେଳକୁ ଖାଇ ଖାଇ ଯିବା। ଆରେ ରାଜୁ, ଦେଖ ଦେଖ, ଶାଗୁଣା ବୁଢ଼ା ଆସିଲାଣି, ଜଲ୍ଦି ଯାଉ ଭାରି।
ତାପରେ ସେମାନେ ସେଠାରୁ ଆସିଲେ ଭାରି।
ଆରେ, ମତେ ଲାଗୁଛି ମୋ ଜାମ୍ବୁକୋଳି ବାଡ଼ିରୁ କିଏ ଚୋରି କରି ଖାଉଛି। ହେଲେ ମୁଁ କେମିତି ଜାଣିବି? ହଁ, କାଲିଠାରୁ ମୁଁ ଜଗିକି ରହିବି, ଦେଖିବି ମୋ ବାଡ଼ିରୁ କିଏ କୋଳି ଚୋରି କରି ଖାଉଛି।
ଏପଟେ ରାଜୁ ଆଉ କୁନା ଉଡ଼ି ଉଡ଼ି ବହୁତ ବାଟ ଆସିଲେ ଭାରି, ଆଉ ଯାଇ ଗୋଟିଏ ଗଛ ଉପରେ ବସିଲେ।
ବାବାରେ, ଆଜି ତ ଧରା ପଡୁ ପଡୁ ବଚିଗଲେ। ଯଦି ଶାଗୁଣା ବୁଢ଼ା ଆମକୁ ଧରିଥାନ୍ତା, ପିଟି ପିଟି ଆମକୁ ଜାମ୍ବୁକୋଳି କରିଥାନ୍ତା। କୁନା, ତୁ ଯୋଉ କୋଳି ଧରିଥିଲୁ, ଆଣ ଖାଇବା। ଆରେ, ମୁଁ କାହିଁ କେତେବେଳେ କୋଳି ଧରି ଆସିଲି? ଶାଗୁଣା ମଉସା ତ ଆସିଲା ଭାରି, ମୁଁ ଡରେ ପଳେଇ ଆସିଲି। ହଉ, ଆମେ କାଲି ସକାଳେ ପୁଣି ଶାଗୁଣା ବୁଢ଼ା ବାଡ଼ିକୁ ଯିବା ଆଉ ବହୁତ ଗୁଡ଼ିଏ କୋଳି ଚୋରି କରି ଆଣିବା ଭାରି।
ତାପରେ ନିଜ ନିଜ ଘରକୁ ଚାଲିଗଲେ। ତାପରେ ରାତି ହୋଇ ପୁଣି ସକାଳ ହେଇଗଲା।
ଆରେ, ଏ ପିଲାଟା କୁଆଡ଼େ ଗଲା ଭାରି? କାଲି କହିଲା ଆସିବ ବୋଲି, ହେଲେ ଏପର୍ଯ୍ୟନ୍ତ ଆସିଲାନି।
ରାଜୁ ଏମିତି ମନେ ମନେ କଥା ହେଉଥିଲା। ସେହି ସମୟରେ କୁନା ଆସିଲା।
ଆରେ କୁନା, ତୁ ଘରେ କଣ କରୁଥିଲୁ? ଜଲ୍ଦି ଯାଉ, ନହେଲେ ଶାଗୁଣା ବୁଢା ତା ବାଡ଼ିକୁ ଆସିବ ଭାରି। ସାଙ୍ଗ, ମତେ ଆଜି ଡର ଲାଗୁଛି। ଗୋଟିଏ କାମ କରିବା, ମୁଁ ଶାଗୁଣା ମଉସାକୁ ଗଛ ଉପରେ ଥାଇ ଦେଖିବି, ଆଉ ଯେତେବେଳେ ଆସିବ ମୁଁ ତତେ ଡାକିଦେବି, ଆଉ ଆସିବୁ ଭାରି। ହଁ କୁନା, ତୁ ଠିକ କହିଲୁ, ଚାଲ ଆମେ ଏମିତି କରିବା।
ଏମିତି କହି ପୁଣି ଶାଗୁଣା ବାଡ଼ିକୁ କୋଳି ଖାଇବା ପାଇଁ ଗଲେ। ହେଲେ ସେମାନଙ୍କୁ ଜଣା ନଥିଲା ଆଜି ଶାଗୁଣା ଲୁଚିକି ଦେଖୁଛି ବୋଲି। କୁନା ଗୋଟିଏ ଗଛ ଉପରେ ରହି ଦେଖିଲା, ଆଉ ରାଜୁ ଶାଗୁଣା ବାଡ଼ିରେ ପଶିଲା।
ଓହୋ, ତାହେଲେ ଦୁଷ୍ଟ ରାଜୁ ସବୁଦିନ ମୋ ବାଡ଼ିରୁ ଚୋରି କରି ଖାଉଛି। ଏବେ ରହ, ତାକୁ ଦେଉଛି।
ତାପରେ ଶାଗୁଣା ରାଜୁ ପାଖକୁ ଗଲା।
ଆରେ, ତାହେଲେ ତୁ ସବୁଦିନ ଆସି ମୋ ବାଡ଼ିରୁ କୋଳି ଚୋରି ଖାଉଛୁ। ରହ, ତତେ ଏବେ ଦେଉଛି।
ଏପଟେ କୁନା ଯେମିତି ଦେଖିଲା ରାଜୁକୁ ଶାଗୁଣା ଦେଖିଦେଲା, ସେ ସାଙ୍ଗେ ସାଙ୍ଗେ ଡରେ ପଳାଇଲା। ଏପଟେ ଶାଗୁଣା ରାଜୁକୁ ବହୁତ ପିଟିଲା।
ଆରେ, ଆଉ ଯଦି କେବେ ମୋ ବାଡ଼ିକୁ ଆସିବୁ, ତାହେଲେ ତତେ ଜୀବନରୁ ମାରିଦେବି, ବୁଝିଲୁ?
ତାପରେ ରାଜୁ ସେଠାରୁ ଆସିଲା ଭାରି, ଆସି ଗୋଟିଏ ଗଛ ଉପରେ ବସିଲା।
ଆରେ କୁନା, ତୁ ଠିକ କଲୁନି ମୋ ସହିତ। ମୁଁ ତତେ ଜମା ଛାଡ଼ିବିନି। ଆଜି ତୋ ଯୋଗୁ ମୁଁ ଧରା ପଡ଼ିଛି। ର, କାଲି ସକାଳେ ତୋ କଥା ବୁଝୁଛି।
ତା ପରଦିନର କଥା।
ଆରେ ରାଜୁ ସାଙ୍ଗ, ମୁଁ ଜାଣିନଥିଲି ସେ ଶାଗୁଣା ମଉସା ଲୁଚିକି ଥିଲା ବୋଲି। କାଲି ତତେ କଣ କହିଲା? ଆରେ କୁନା, ଶାଗୁଣା ବୁଢା ମତେ କିଛି କହିନି। ହଁ, ଜାଣିଛୁ କୁନା, ସେ ଆଜି ତା ବାଡ଼ିରେ ନଥିବ। ଚାଲ ଯାଉ, ଆମେ ଆଜି ମନ ଭରି କୋଳି ଖାଇକି ଆସିବା। ନା ରେ ସାଙ୍ଗ, ମୁଁ ଆଜି ଯିବିନି, ତୁ ଯା, ମତେ ଡର ଲାଗୁଛି। ଆରେ କିଛି ନାହିଁ, ମୁଁ ଗଛ ଉପରେ ଭଲସେ ଦେଖିବି, ତୁ ଯାଇ କୋଳି ଧରିକି ଆସିବୁ।
ପୁଣି କୁନା ରାଜୁ କଥାରେ ରାଜି ହୋଇ କୋଳି ଖାଇବା ପାଇଁ ଚାଲିଗଲେ।
କୁନା, ମୁଁ ଏଠାରେ ଅଛି ଆଉ ଦେଖୁଛି, ତୁ ଯା କୋଳି ଧରି ଆସିବୁ।
ତାପରେ କୁନା ଶାଗୁଣା କୋଳି ବାଡ଼ିକୁ ଗଲା।
ହଉ ରେ ପୁଅ, କାଲି ତୁ ମତେ ଧରା ପକେଇଥିଲୁ, ଆଜି ତତେ ମୁଁ ଧରା ପକେଇବି।
ରାଜୁ ଏମିତି କହି ସେଠାରୁ ଚାଲିଗଲା। ଏପଟେ କୁନା ଶାଗୁଣା ବାଡ଼ିରେ କୋଳି ଚୋରି କରୁଥିଲା। ସେହି ସମୟରେ ଶାଗୁଣା ଆସିଲା।
ଆରେ, ତୁ ପୁଣି ଆସିଲୁ? ତତେ ଏବେ ଦେଉଛି।
ଶାଗୁଣା କୁନାକୁ ପିଟିବା ପାଇଁ ଯାଉଥିଲା। ସେହି ସମୟରେ ମିନୁ ଶୁଆ ଆସିଲା।
ଆରେ ଶାଗୁଣା ମଉସା, ଆର କିଛି ଭୁଲ ନାହିଁ। ସେ ଦୁଷ୍ଟ ରାଜୁ କାଉ ଚୋରି କରିବା ପାଇଁ ଆକୁ କହିଥିଲା। ଦେଖ, ସେ ରାଜୁ କାଉ ଏ ଗଛରୁ ଉଡ଼ି ଉଡ଼ି ଯାଉଛି। ଶାଗୁଣା ମଉସା, ମୁଁ ଆଉ କେବେ ଚୋରି କରିବିନି, ଆଜି ମତେ ଛାଡ଼ି ଦିଅ।
ଆରେ କୁନା, ଚୋରି କରିବା ଭଲ କଥା ନୁହେଁ କି କାହା କଥାରେ ପଡ଼ି ଚୋରି କରିବା କଥା ନୁହଁ, ନହେଲେ ଏମିତି ମାଡ଼ ଖାଇବୁ। ଏବେ ତୁ ଯା।
ତାପରେ ମିନୁ ଆଉ କୁନା ସେଠାରୁ ଚାଲିଗଲେ।